ବାହାଡ଼ା ଅଞ୍ଚଳରେ ନୂତନ ବ୍ଲକ ପାଇଁ ବିଭିନ୍ନ ପଞ୍ଚାୟତର ସମର୍ଥନ ଲୋଡ଼ିଲା କମିଟି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଅଞ୍ଚଳରେ ନୂତନ ବ୍ଲକ ପାଇଁ ବିଭିନ୍ନ ପଞ୍ଚାୟତର ସମର୍ଥନ ଲୋଡ଼ିଲା କମିଟି। ସୂଚନା ମୁତାବକ, ସରକାରଙ୍କ ପକ୍ଷରୁ ନୂତନ ବ୍ଲକ ସମ୍ପ୍ରସାରଣ ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ପଞ୍ଚାୟତର ଆଖପାଖ ହରିପୁର, ବେରୁଆପାରି, କାପ୍ତାପଲ୍ଲୀ, ଗୁମି ପଞ୍ଚାୟତର ଦୂରତା 40ରୁ 50 କିଲୋମିଟର ହେବା ସହିତ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ସରକାରଙ୍କ ପକ୍ଷରୁ ହୋଇଥିବା ନିଷ୍ପତ୍ତିକୁ ଦୃଷ୍ଟିରେ ରଖି କିଛିଦିନ ତଳେ ନୂତନ ବ୍ଲକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଗତକାଲି କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଓ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଏକ ଦାବିପତ୍ର କମିଟି ପକ୍ଷରୁ ପ୍ରଦାନ କରିଛନ୍ତି। କମିଟିର ଏକ ଟିମ୍ ଆଜି ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ସମର୍ଥନ ଯୋଗାଡ଼ କରିଛନ୍ତି। ସେହିପରି ବେରୁଆପାରି ପଞ୍ଚାୟତର ମାସିକିଆ ସାଧାରଣ ବୈଠକରେ କମିଟି ପହଞ୍ଚି ଜନପ୍ରତିନିଧିଙ୍କୁ ବୁଝାଇବା ସହିତ ସମର୍ଥନ ଲୋଡ଼ିଥିଲେ। ଜନପ୍ରତିନିଧି ଓ ସାଧାରଣ ଜନତା ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କମିଟିରେ ଅବସରପ୍ରାପ୍ତ ଶିକ୍ଷକ ତଥା ଆଞ୍ଚଳିକ ବିକାଶ ପରିଷଦର ସଭାପତି ନାରାୟଣ ବେହେରା, ଡକ୍ଟର ରତିକାନ୍ତ ସାମଲ, ଅବସରପ୍ରାପ୍ତ ଶିକ୍ଷକ ପ୍ରହ୍ଲାଦ ସାହୁ, ରାଜକିଶୋର ସାହୁ, ସୁଶାନ୍ତ କୁମାର ସାହୁ, କେଦାର ସେଠୀ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।